ସେନ ରାଓ ଆମ୍ବେଦକରଙ୍କର ମାର୍ଗଦର୍ଶନରେ ଲୋକତନ୍ତ୍ରର ଜନନୀ ନିଜ ପାଇଁ ଗଣତନ୍ତ୍ରକୁ ହିଁ ବାଛିଲା ଏବଂ ଏକ ଜନତାଙ୍କର ସରକାର ଦେଶର ଭାଗ୍ୟ ଡୋର ହାତକୁ ନେଲା। ସେତେବେଳେ ସର୍ଦ୍ଦାର ପଟେଲ ଏହା ସୁନିଶ୍ଚିତ କରିଥିଲେ ଯେ ଭାରତର ଅଖଣ୍ଡତା ଓ ଅକ୍ଷୁଣ୍ଣତା ଉପରେ ଯେପରି ଆଞ୍ଚ ନ ଆସେ। ବିଶ୍ୱର ସବୁଠାରୁ ବିଶାଳ ଗଣତନ୍ତ୍ର ଭାରତରେ ବିଗତ 76 ବର୍ଷରେ ଭିନ୍ନ ଭିନ୍ନ ମତ, ଦଳ, ଗଠବନ୍ଧନରୁ 14 ଜଣ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଦିନ ତ୍ରିରଙ୍ଗା ଉଡ଼ାଇଛନ୍ତି ଏବଂ ଦେଶର ଜନଗଣଙ୍କ ସହିତ କଥା ବି ହୋଇଛନ୍ତି। କିନ୍ତୁ ଏହି ନୂତନ ଶତାବ୍ଦୀରେ ଏକ ନବଯୁଗ ଭାରତର ପ୍ରାରମ୍ଭ ହୋଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ବର୍ଷରେ କେବଳ ଗୋଟିଏ ଥର ଲାଲକିଲ୍ଲାର ପ୍ରାଚୀରଠାରୁ ବା କେବେ କେମିତି ଜନସଭାରୁ କିମ୍ବା କୌଣସି ଜରୁରୀ ସ୍ଥିତି ବା ଯୁଦ୍ଧକାଳୀନ ସ୍ଥିତିରେ ରେଡିଓ, ଟିଭିରେ ଲୋକଙ୍କ ସହ କଥା ହେବା ବଦଳରେ ପ୍ରତି ମାସରେ ଜନତାଙ୍କର ମନ କଥା ଶୁଣୁଛନ୍ତି ଏବଂ ନିଜର ମନ କଥା ଲୋକଙ୍କ ସହ ବାଣ୍ଟିବାର ଏକ ନୂତନ ପରିପାଟୀ ରଚନା କରିଛନ୍ତି। 2014 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାର 5 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ବୁଝିପାରିଥିଲେ ଯେ ଏପର୍ଯ୍ୟନ୍ତ ଦେଶରେ ନେତାମାନେ ତ ମାଇକ୍ରେ ଯେଉଁଠି ସୁଯୋଗ ମିଳୁଛି ବାରମ୍ବାର ବହୁତ କିଛି କହି ଆସିଛନ୍ତି, କିନ୍ତୁ ଲୋକଙ୍କର ହୃଦୟ କଥା ଶୁଣିବାରେ ଆଉ ସେମାନଙ୍କ ସହ ନିଜ ଦେଶ ବିଷୟରେ କଥା ହେବାର ସୁଯୋଗ ଓ ମଞ୍ଚ ବହୁତ ସୀମିତ ଅଛି। ସେଥିପାଇଁ 3 ଅକ୍ଟୋବର 2014ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ କାର୍ଯ୍ୟ ଶୁଭାରମ୍ଭ କଲେ। ରେଡିଓ ଜରିଆରେ ଦେଶର ଜନତାଙ୍କ ସହିତ ସିଧା ଯୋଡ଼ି ହୋଇ ମନ୍ କି ବାତ୍ କହିଲେ। ଟିଭି ଓ କମ୍ପ୍ୟୁଟର ଯୁଗରେ ରେଡିଓ କାହିଁକି? କିଛି ଲୋକ ଏକଥା ପଚାରିଲେ। କିନ୍ତୁ ମାନନୀୟ ମୋଦି ଜାଣିଥିଲେ ଯେ କ୍ଷେତରେ କାମ କରୁଥିବା କୃଷକ, ସିଆଚିନରେ ଦେଶକୁ ସୁରକ୍ଷା ଦେଉଥିବା ସୈନିକ ଏବଂ ସୁଦୂର ସାଗର ଭିତରେ ଜାଲ ପକାଉଥିବା ମାଛ ଧରାଳି ମଧ୍ୟ ରେଡିଓ ପାଖରୁ କେବେ ଦୂରରେ ନଥାଏ। ସେଥିପାଇଁ ସାଧାରଣ ଲୋକଙ୍କ ସହ ଜଡ଼ିତ ଏକ ଗରିବ ପରିବାରରେ ଜନ୍ମ ନେଇ ବଡ଼ ହୋଇଥିବା ଜନନେତା ମୋଦି ମହୋଦୟ ରେଡିଓ ଭଳି ଶସ୍ତା, ସିଧା ସାଧା ସାଧନକୁ ପ୍ରତିଟି ଲୋକଙ୍କ ସହ ଯୋଡ଼ି ହେବା ପାଇଁ ବାଛିଲେ। ପ୍ରମୁଖ କଥା ହେଲା, ଅନ୍ୟ ରାଜନେତାଙ୍କ ଭଳି ମୋଦି ମହୋଦୟ କେବଳ ଏକତରଫା ନିଜ କଥା କହିବା ପାଇଁ ରେଡିଓ ଭଳି ମାଧ୍ୟମକୁ ପ୍ରୟୋଗ କଲେ ନାହିଁ, ବରଂ ଜନସାଧାରଣଙ୍କ ମନର କଥାକୁ ବି ନିଜର କାର୍ଯ୍ୟକ୍ରମ ଜରିଆରେ ଦେଶର ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବା କାମ କଲେ। ପ୍ରଥମ ଅଧ୍ୟାୟରେ ମୁମ୍ବାଇର ଜଣେ ନାଗରିକଙ୍କୁ କଥା କଥାରେ କହିଥିଲେ, ବିଜୟା ଦଶମୀରେ ଆମେ ବାହାରର ରାବଣକୁ ମାରିବା ଅପେକ୍ଷା ନିଜ ଭିତରେ ଥିବା ବିକାରକୁ ଦମନ କରିବା କଥା ଭଳି ପ୍ରଧାନମନ୍ତ୍ରୀ ଗଣେଶଙ୍କୁ କହିବା ସହିତ ପୁରା ଦେଶ ଉଦ୍ଦେଶ୍ୟରେ ସେ କହିଥିଲେ,
ଆଜି ଯେଉଁ ବିଜୟା ଦଶମୀର ପର୍ବ ପାଳନ କରୁଛେ, ଏ ବିଜୟା ଦଶମୀ ପର୍ବ ଅପଶକ୍ତି ଉପରେ ଶୁଭ ଶକ୍ତିର ବିଜୟର ପର୍ବ। କିନ୍ତୁ କେବଳ ଶ୍ରୀମାନ ଗଣେଶ ବେଙ୍କରାଦରୀ, ମୁମ୍ବାଇର ବାସିନ୍ଦା, ସେ ମୋତେ ମେଲ୍ ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ, ବିଜୟା ଦଶମୀରେ ଆମେ ଆମ ଭିତରର 10ଟି ଅପଶକ୍ତିକୁ ଶେଷ କରିବାକୁ ସଂକଳ୍ପ କରିବା। ତାଙ୍କର ଏହି ପରାମର୍ଶ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ପ୍ରତ୍ୟେକ ବ୍ୟକ୍ତି ଏକଥା ଭାବୁଥିବେ ନିଜ ଭିତରର ସମସ୍ତ ମନ୍ଦ ଗୁଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। କିନ୍ତୁ ରାଷ୍ଟ୍ର ରୂପରେ ମୋତେ ଲାଗୁଛି ଯେ ଆସନ୍ତୁ, ବିଜୟା ଦଶମୀର ପାବନ ପର୍ବରେ ଆମେ ସମସ୍ତେ ଆବର୍ଜନାରୁ ମୁକ୍ତି ପାଇବାକୁ ସଂକଳ୍ପ ନେବା ଆଉ ଆବର୍ଜନାକୁ ଶେଷ କରି କରି ବିଜୟ ପ୍ରାପ୍ତ କରିବା। ବିଜୟା ଦଶମୀର ପର୍ବରେ ଆମେ ଏ ସଂକଳ୍ପ କରିପାରିବା।
ଆଉ ତାଙ୍କର ଏହି ନୂଆ ଶୈଳୀ ପୁରା ଦେଶର ମନକୁ ଛୁଇଁ ଯାଇଥିଲା। ଏବେ ତ ପ୍ରତିଟି ଗାଁ, ବସ୍ତି, ସହର, ମହାନଗରରେ ମନ୍ କି ବାତ୍ ଶୁଣିବା ପାଇଁ ଲୋକେ ନିଜ ନିଜ ଘରୁ ବାହାରି ସମ୍ମିଳିତ ହେଉଛନ୍ତି ଏବଂ ଲୋକଙ୍କ ସହ ଲୋକ ଯୋଡ଼ି ହେବା ଓ ଦେଖା ସାକ୍ଷାତ ମାଧ୍ୟମରେ ପରସ୍ପରଙ୍କୁ ବୁଝିବାର ଏକ ନୂତନ ମଞ୍ଚ ଗଢ଼ି ଉଠିଲା। ଗୋଟିଏ ପଟରେ ତ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଆଗେଇ ନେବା ପାଇଁ ନୂଆ ନୂଆ ଯୋଜନାରେ ଲିପ୍ତ ଥିଲେ, ପୁଣି ଅନ୍ୟ ପଟରେ ସେ ସେହି କଥାକୁ କୌଣସି ସରକାରୀ ନିର୍ଦ୍ଦେଶରେ ନୁହେଁ, ବରଂ ନିଜେ ନିଜର ସ୍ୱରରେ ଏକ ବ୍ୟକ୍ତିଗତ ନିବେଦନ ହିସାବରେ ଦେଶବାସୀଙ୍କୁ ଶୁଣାଉଥିଲେ। ଦୀପାବଳିରେ ଲୋକେ ଯଦି ନିଜ ଲୁଗାପଟା କିଣିବାରେ କିଛି ଖଦିବସ୍ତ୍ର କିଣନ୍ତେ, ତେବେ ଗାଁ ଗାଁରେ ଉନ୍ନତି ଓ ନଗର ନଗରରେ ବୁଣାକାରଙ୍କର ମଙ୍ଗଳ। ମୋଦିଙ୍କର ଏ ବାର୍ତ୍ତା ଯେକୌଣସି ସରକାରୀ ନିର୍ଦ୍ଦେଶର ଅଂଶ ବି ହୋଇପାରିଥାନ୍ତା।
ଦୀପାବଳିରେ ଘରର ସଫେଇ ସହିତ ପୁରା ଦେଶରେ ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ମଧ୍ୟ ସେ ଦେଇଥିଲେ। ଏସବୁ କଥା ପ୍ରତିଟି ହୃଦୟରେ ପହଞ୍ଚାଇବାର ୟାଠୁ ଭଲ ଉପାୟ ବା କ'ଣ ହୋଇପାରିଥାନ୍ତା? କଳାଧନ ଭଳି ଦେଶଦ୍ରୋହୀ କାର୍ଯ୍ୟ ହେଉ ବା ନିଶା ଭଳି ଆତ୍ମଘାତୀ ଅଭ୍ୟାସ, ପ୍ରତିଟି ଛୋଟ ବଡ଼ ବାର୍ତ୍ତାକୁ ପ୍ରଧାନମନ୍ତ୍ରୀ ଦେଶର ପ୍ରତିଟି ଜନତାଙ୍କ ହୃଦୟରେ ପହଞ୍ଚାଇଛନ୍ତି। 2015 ଜାନୁଆରୀରେ ମନ୍ କି ବାତ୍ରେ ଏକ ନୂଆ ମୋଡ଼ ଆସିଲା, ଆଉ ଏହା ଥିଲା ଏକ ବିଶ୍ୱବ୍ୟାପୀ ପରିବର୍ତ୍ତନ। ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଶ୍ରୀ ବରାକ ଓବାମା ମଧ୍ୟ ଏହି ଦିନରେ ପ୍ରଥମ କରି ପ୍ରଧାନମନ୍ତ୍ରୀଙ୍କ ସହିତ ଶ୍ରୋତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଆଉ ତାଙ୍କୁ ନିଜର ଏବଂ ନିଜ ଦେଶ ଆମେରିକାର ମନର କଥା ବି କହିଥିଲେ। ଏବେ ଅଳ୍ପ କିଛି ମାସରେ ଦେଖିଲି, ମୋଦିଜୀ ନଭେମ୍ବର ଆଉ ଡିସେମ୍ବରରେ ଦେଶ ପାଇଁ ଏକ ପ୍ରଭାବୀ ପଦକ୍ଷେପ ଅର୍ଥାତ୍ ଜି20ର ଅଧ୍ୟକ୍ଷତାର ଦାୟିତ୍ୱ ନେଲେ, କିନ୍ତୁ ଦେଶକୁ ଅଭିନନ୍ଦନ ଜଣାଇବା ସହ ଏହି ଆହ୍ୱାନର ଦାୟିତ୍ୱ ପ୍ରତି ସମସ୍ତଙ୍କୁ ଚେତାଇଲେ।
ବନ୍ଧୁଗଣ, ଜି20ର ଅଧ୍ୟକ୍ଷତା ଆମ ପାଇଁ ଏକ ବିରାଟ ଅପରଚ୍ୟୁନିଟି ହେଇ ଆସିଛି। ଆମେ ଏହି ସୁଯୋଗର ପୁରା ଉପଯୋଗ କରି ଗ୍ଲୋବାଲ ଗୁଡ୍, ବିଶ୍ୱ କଲ୍ୟାଣ ଉପରେ ଫୋକସ୍ କରିବା ଉଚିତ। ଶାନ୍ତି ହେଉ ଅବା ଏକତା, ପର୍ଯ୍ୟାବରଣରୁ ନେଇ ସମ୍ବେଦନଶୀଳ ବିଷୟ ହେଉ ଅଥବା ଦୀର୍ଘସ୍ଥାୟୀ ପ୍ରଗତିର, ଭାରତ ପାଖରେ ଏସବୁ ଜନିତ ଆହ୍ୱାନର ସମାଧାନ ରହିଛି। ଆମେ One Earth, One Family, One Futureର ଯେଉଁ ଥିମ୍ ଦେଇଛି, ସେଥିରୁ ବସୁଧୈବ କୁଟୁମ୍ବକମ୍ ପ୍ରତି ଆମର ପ୍ରତିବଦ୍ଧତା ପ୍ରମାଣିତ ହୁଏ। ଆମେ ସର୍ବଦା କହି ଆସିଛୁ, ଓମ୍ ସର୍ବେଷାಂ ସ୍ତୋତ୍ରୁ ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣಂ ଭବତୁ, ସର୍ବେଷାಂ ମଙ୍ଗଳଂ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଏହି ବର୍ଷ ଜାନୁଆରୀରେ ଅନ୍ୟ କଥା ବ୍ୟତୀତ ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ପଦ୍ମ ସମ୍ମାନ ବିଷୟରେ ନିଜର ମନ କଥା କହିଛନ୍ତି ଆଉ କହିଛନ୍ତି ଯେ ଏବେ ନୂଆ ଭାରତରେ କିଭଳି ସାଧାରଣ ଜନତାଙ୍କୁ ବି, ଯାହାଙ୍କର ସମାଜ ପ୍ରତି ପ୍ରତିବଦ୍ଧତା ଓ ଅବଦାନ ଅଛି, ସେମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି।
ତଳ ସ୍ତରରେ ନିଜର ସମର୍ପଣ ଓ ସେବା ଭାବନାରୁ ଉପଲବ୍ଧି ହାସଲ କରିଥିବା ବ୍ୟକ୍ତିଙ୍କୁ ପିପୁଲ୍ସ ପଦ୍ମ ପୁରସ୍କାରକୁ ନେଇ କିଛି ଲୋକ ନିଜ ଭାବନା ପ୍ରକାଶ କରିଛନ୍ତି। ଏଇଥର ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରେ ଜନଜାତି ସମୁଦାୟରୁ ଓ ଜନଜାତୀୟ ଜୀବନ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଉଲ୍ଲେଖନୀୟ ପ୍ରତିନିଧିତ୍ୱ ମିଳିଛି। ଜନଜାତୀୟ ଜୀବନ ସହରୀ ବ୍ୟସ୍ତବହୁଳ ଜୀବନରୁ ଭିନ୍ନ ହୋଇଥାଏ ଆଉ ଏହାର ଆହ୍ୱାନ ବି ଭିନ୍ନ ହୋଇଥାଏ। ଏହା ସତ୍ତ୍ୱେ ଜନଜାତୀୟ ସମାଜ ନିଜ ପରମ୍ପରାକୁ ସଜାଡ଼ି ରଖିବା ପାଇଁ ସର୍ବଦା ତତ୍ପର। ଜନଜାତୀୟ ସମୁଦାୟ ସହ ଜଡ଼ିତ ଜିନିଷର ସଂରକ୍ଷଣ ଓ ଏହା ଉପରେ ଗବେଷଣା ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଟୋଟୋ, ହୋ, କୁଇ, କୁବି ଏବଂ ମାଣ୍ଡା ଭଳି ଜନଜାତୀୟ ଭାଷା ଉପରେ କାମ କରୁଥିବା ମହାନୁଭବଙ୍କୁ ପଦ୍ମ ପୁରସ୍କାର ମିଳିଛି। ଏହା ଆମ ସଭିଙ୍କ ପାଇଁ ଗର୍ବର ବିଷୟ।
ଫେବୃଆରୀ ମାସରେ ଆଦରଣୀୟ ମୋଦି ଯେଉଁଠାରେ ସ୍ୱର ସାମ୍ରାଜ୍ଞୀ ସୁଶ୍ରୀ ଲତା ମଙ୍ଗେଶକରଙ୍କର ପୁଣ୍ୟତିଥିରେ ତାଙ୍କୁ ସ୍ମରଣ କରୁଥିଲେ, ସେହିଠାରେ ଆଜିର ସେହି ଯୁବ କଳାକାରଙ୍କୁ ବି ପ୍ରଶଂସା କରିଥିଲେ, ଯାହାଙ୍କୁ ନିକଟରେ ସଙ୍ଗୀତ ନାଟକ ଏକାଡେମୀ ବିସ୍ମିଲା ଖାନ ଯୁବ ପୁରସ୍କାର ପ୍ରଦାନ କରିଛି।
ମୋର ପ୍ରିୟ ଦେଶବାସୀ, କଥା ବନାରସର ହେଲେ, ସାହାନାଇର ହେଲେ ବା ଉସ୍ତାଦ ବିସ୍ମିଲ୍ଲା ଖାଁଙ୍କର ହେଲେ, ତେବେ ଏକଥା ସ୍ୱାଭାବିକ ଯେ ମୋ ଧ୍ୟାନ ସେ ଆଡ଼େ ହିଁ ଯିବ। କିଛି ଦିନ ପୂର୍ବରୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ଦିଆଗଲା। ଏହି ପୁରସ୍କାର ମ୍ୟୁଜିକ୍ ଏବଂ ପରଫର୍ମିଂ ଆର୍ଟସ କ୍ଷେତ୍ରରେ ଉଦୀୟମାନ ପ୍ରତିଭାଶାଳୀ କଳାକାରଙ୍କୁ ଦିଆଯାଇଥାଏ। ଏଥିରେ ସେଇ କଳାକାରମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ସେଇ ଇନଷ୍ଟ୍ରୁମେଣ୍ଟକୁ ନୂଆ ଜୀବନ ଦେଇଛନ୍ତି, ଯାହାର ଲୋକପ୍ରିୟତା ସମୟକ୍ରମେ ହ୍ରାସ ପାଉଥିଲା। ଏବେ ଆପଣମାନେ ଏଇ ସ୍ୱରକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ସୁର ସିଙ୍ଗାର। ଆଉ ଏହି ସ୍ୱର ପ୍ରସ୍ତୁତ କରିଛନ୍ତି ଜୟଦୀପ ମୁଖାର୍ଜୀ। ପୁଣି ଏହିପରି ଭଉଣୀ ଉପଲପୁ ନାଗମଣିଙ୍କ ପ୍ରୟାସ ମଧ୍ୟ ବେଶ ପ୍ରେରଣାଦାୟକ, ଯାହାଙ୍କୁ ମ୍ୟାଣ୍ଡୋଲିନରେ କର୍ଣ୍ଣାଟକୀ ଇନ୍ଷ୍ଟ୍ରୁମେଣ୍ଟାଲ ପାଇଁ ଏ ପୁରସ୍କାର ଦିଆଯାଇଛି। ସେହିପରି ସଂଗ୍ରାମ ସିଂ ସୁହାସ ଭଣ୍ଡାରେଙ୍କୁ ବାରକରୀ କୀର୍ତ୍ତନ ପାଇଁ ଏହି ପୁରସ୍କାର ମିଳିଛି। ଏହି ତାଲିକାରେ କେବଳ ସଙ୍ଗୀତ ସହିତ ସମ୍ପୃକ୍ତ କଳାକାର ନୁହନ୍ତି, ବି ଦୁର୍ଗା ଦେବୀ ମଧ୍ୟ ନୃତ୍ୟର ଏକ ପ୍ରାଚୀନ ଶୈଳୀ କର୍କଟ୍ଟମ ପାଇଁ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାରର ଅନ୍ୟ ଜଣେ ବିଜେତା ରାଜକୁମାର ନାୟକ ତେଲେଙ୍ଗାନାର 31ଟି ଜିଲ୍ଲାରେ 101 ଦିନ ଧରି ଚାଲିଥିବା ପେରିନି ଓଡ଼ିଶୀ ନୃତ୍ୟର ଆୟୋଜନ କରିଥିଲେ।
କେବେ ମିଠା, କେବେ ଖଟ୍ଟା, କେବେ ଶିକ୍ଷାପ୍ରଦ, କେବେ ମନୋରଞ୍ଜନ, କେବେ ଗାମ୍ଭୀର୍ଯ୍ୟ, କେବେ ମନମୋହକ, କିନ୍ତୁ ସର୍ବଦା ଶକ୍ତି, ଉତ୍ସାହ ଓ ଉଦ୍ଦୀପନା ଦେଉଥିବା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର ଯାତ୍ରା, ଯାହା 2014 ମସିହା ଅକ୍ଟୋବରରୁ ଆରମ୍ଭ ହୋଇଥିଲା, ଆଜି ତାହା ଶତକ ପୂର୍ଣ୍ଣ କରି ଏକ ମହତ୍ୱପୂର୍ଣ୍ଣ ପାହାଚରେ ପହଞ୍ଚିଛି। ଏବଂ ମନ୍ କି ବାତ୍ ଶୃଙ୍ଖଳାର 100ତମ ସୋପାନର ଖୁସି ପାଳନ କରିବାକୁ ଆଜି ଆମେ ଏହି ପୁରାତନ ସୂର୍ଯ୍ୟ ମନ୍ଦିର ପାଖରେ ଉପସ୍ଥିତ, ଯେଉଁଠାରେ ପ୍ରତିବର୍ଷ ଚନ୍ଦ୍ରଭାଗା ମେଳା ଦିନ ହଜାର ହଜାର ଭକ୍ତ ଆସି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତି ଏବଂ ଜଳ ତର୍ପଣ କରନ୍ତି। ସମଗ୍ର ଭାରତରେ ଆଦିକାଳରୁ ସୂର୍ଯ୍ୟ ମନ୍ଦିରମାନଙ୍କର ଏକ ମାଳା ଗୁନ୍ଥି ହୋଇ ରହିଛି। ଉତ୍ତରରେ କାଶ୍ମୀରଠାରେ ଥିବା ମାର୍ତ୍ତଣ୍ଡ ମନ୍ଦିର, ପୂର୍ବୋତ୍ତରରେ ଆସାମ ଓ ମଣିପୁରରେ ସୁନ୍ଦର ସୂର୍ଯ୍ୟ ମନ୍ଦିର, ଦକ୍ଷିଣରେ ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଦିର ସୂର୍ଯ୍ୟ ମନ୍ଦିର, ପଶ୍ଚିମରେ ଗୁଜୁରାଟରେ ସ୍ଥିତ ମାଢେରା ସୂର୍ଯ୍ୟ ମନ୍ଦିର ଇତ୍ୟାଦି ମାଳର ଫୁଲ ପରି ସଜ୍ଜିତ ହୋଇ ରହିଛନ୍ତି। କିନ୍ତୁ ପୂର୍ବରେ ବଙ୍ଗୋପସାଗରର କୂଳରେ ସ୍ଥିତ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର କଥା କିଛି ଅନନ୍ୟ। ଏହା ଭାରତବର୍ଷର ସବୁଠୁ ପ୍ରଖ୍ୟାତ ସୂର୍ଯ୍ୟ ମନ୍ଦିର। ତେଣୁ ତ ଆଜି ଆମେ ଏଠାକୁ ଆସିଛୁ, ଏହି ସୁନ୍ଦର 24 ଚକ ବିଶିଷ୍ଟ ସୂର୍ଯ୍ୟ ରଥ ମନ୍ଦିରକୁ ଏକ ନୂତନ ପରମ୍ପରାର ଉତ୍ସବ ପାଳିବାକୁ। ଖ୍ରୀଷ୍ଟାବ୍ଦ 1250ରୁ, ଅର୍ଥାତ୍ 800 ବର୍ଷ ଧରି ଏଠାରେ ସମୁଦ୍ରର ଉଠୁଥିବା ପଡୁଥିବା ଅସଂଖ୍ୟ ଲହରୀର ବେଳାଭୂମିରେ ଦଣ୍ଡାୟମାନ ଏହି ପାଷାଣ ରଥ କେଜାଣି କେତେ କଣ ନ ଦେଖିଛି। ଏହା ଦେଖିଛି ପୂର୍ବ ବଙ୍ଗରାଜ ବଂଶର ରାଜା ନରସିଂହ ଦେବ ପ୍ରଥମଙ୍କର ସ୍ୱର୍ଣ୍ଣ ଯୁଗ, ଯେତେବେଳେ ସେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପାଷାଣମାନେ ବି ସେ ସମୟ ଦେଖିଛନ୍ତି, ଯେତେବେଳେ 100 ଫୁଟରୁ ଅଧିକ ଉଚ୍ଚ ଏହି ରଥ ଆକାରର ମନ୍ଦିରକୁ ଦୂରରୁ ଦେଖି ନାବିକଙ୍କ ହୃଦୟରେ ଉତ୍ସାହ ଭରି ଯାଉଥିଲା ଯେ ଏବେ କଳିଙ୍ଗର ଭୂମି ଆଉ ଦୂର ନୁହେଁ। ଆଉ ସେମାନେ ସ୍ୱତନ୍ତ୍ର ପଥରେ ଭାରତ ଦେଶ ସହ କାନ୍ଧରେ କାନ୍ଧ ମିଶାଇ ଚାଲିବା ଆରମ୍ଭ କରିଛି। କିନ୍ତୁ ବଙ୍ଗୋପସାଗରର ତୀରରେ ସ୍ଥିତ ଏହି ପୁରାତନ ମନ୍ଦିର ମଧ୍ୟ କେବେ ଏମିତି ଜଣେ ଦେଶଭକ୍ତ ପ୍ରଧାନମନ୍ତ୍ରୀଙ୍କୁ ଦେଖିନଥିଲା, ଯିଏ ଦେଶର ଶେଷ ନାଗରିକ ସହିତ ନିଜର ମନ କଥା କହିବା ପାଇଁ ଏବଂ ତା ମନର କଥା ଶୁଣିବା ପାଇଁ ଯୋଡ଼ି ହୋଇଛନ୍ତି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବୁଣା ଯାଇଥିବା ଆଉ ଏକ ମଞ୍ଜି 100 ପତ୍ରରେ ସଜ୍ଜିତ ଏକ ସଘନ ବୃକ୍ଷ ପାଲଟିଛି, ଆସନ୍ତୁ ଆମେ ବି ସେହି ବୃକ୍ଷର ଛାଇରେ ବସିବା, ସାରା ଦେଶର ମନ କଥା ଶୁଣିବା ଆଉ ସାରା ଦେଶକୁ ନିଜର ମନ କଥା କହିବା। କାରଣ ଯେଉଁ ପରିବାରରେ ପରସ୍ପରଙ୍କ ମଧ୍ୟରେ ମନ କଥା ବାଣ୍ଟି ହୁଏନି, ସେଠି ଜଣେ ଅନ୍ୟ ଜଣଙ୍କୁ ବୁଝି ଅଗ୍ରସର ହୋଇପାରନ୍ତିନି। ଏଥିପାଇଁ ତ ଆଦରଣୀୟ ମୋଦିଜୀ ଆରମ୍ଭ କରିଛନ୍ତି ଏହି ଅନନ୍ୟ ଉଦ୍ୟମ। ଆସନ୍ତୁ ଆଜିଠୁ ଦୁଇ ଗୁଣ ଉତ୍ସାହ ନେଇ ଏହା ସହିତ ଯୋଡ଼ି ହେବା ଆପଣ ଆଉ ଆମେ।
ଅମୃତ କାଳର ବିକାଶ ପଥରେ ଉନ୍ନତ ହେଉଛି ଦେଶ ଆମର। ମନ୍ କି ବାତ ଏବେ କରିବା ଆମେ, କହିବା ମିଶି ସବୁ କଥା ମନର। ମନର ଭାବନା ବୁଝା ପଡ଼ିଯାଏ ଯେବେ କରାଯାଏ ମନ୍ କି ବାତ।
ମୋର ପ୍ରିୟ ପ୍ରିୟ ଦେଶବାସୀ, ପୁଣି ଆଉ ଥରେ ମନ୍ କି ବାତ୍ରେ ଆପଣଙ୍କ ସହ ଯୋଡ଼ି ହେବାର ସୌଭାଗ୍ୟ ମୋତେ ମିଳିଛି।
ମନ୍ କି ବାତ, ମନ୍ କି ବାତ। ଏହି ପ୍ରୋଗ୍ରାମରେ ଯୋଡ଼ିଛି ଭାରତ, ଅସଂଖ୍ୟ ଲୋକଙ୍କ ଅଛି ଆଶୀର୍ବାଦ।
ଆମ ଦେଶର ଗାଁକୁ 24 ଘଣ୍ଟା ବିଜୁଳି ମିଳିବା ଉଚିତ କି ନୁହେଁ? ମୁଁ ଜାଣିଛି, ଏତେ ବଡ଼ ଦେଶ, ଲକ୍ଷ ଲକ୍ଷ ଗାଁ, ହେଲେ ଗରିବମାନେ ତ ଦେଶର ସବୁକିଛି। ଆମେ ଏହା କରିବା। ଆରମ୍ଭ ହେଇଛି, ନିଶ୍ଚୟ କରିବା।
ଦେଶ ହେବ ଆମ ଉଦ୍ଧାର। ଆସନ୍ତୁ ସଭିଏ ହାତ ଧରି ଆମେ ମିଳିମିଶି କରିବା ମନ୍ କି ବାତ। ଆସନ୍ତୁ ସଭିଏ ହାତ ଧରି ଆମେ।
ବିଶ୍ୱର ସର୍ବବୃହତ୍ତ largest direct benefit transfer scheme ଦ୍ୱାରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହାକୁ ସ୍ଥାନ ମିଳିଗଲା। ଏହା ଦୁନିଆର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍, ଯାହାକୁ ସଫଳତାପୂର୍ବକ ଲାଗୁ କରାଯାଇଛି।
ମନ୍ କି ବାତ।